ତମ ପାଇଁ ମୁଁ ସବୁ କିଛି କରିପାରିବି।
ଆଚ୍ଛା,
ଦରକାର ପଡ଼ିଲେ ମୁଁ ତମ ପାଇଁ ବିଧବା ବି ହେଇପାରିବି।
ଓ ମାଇ ଗଡ୍, ଓ ସିଓର ସିଓର।
ହେଲେ ଆମ କଣ୍ଡିସନ।
ଆରେ ସେ କଥା କ'ଣ ମୁଁ ଭୁଲି ଯାଇଛି?
ଭୁଲିନ ତ? ଯଦି ଭୁଲିନ ତାହେଲେ ମତେ ପାଖକୁ ଡାକୁନ କାହିଁକି?
ଓ ମାଇ ଡାର୍ଲିଂ, ଏଇ କଥା ତାହେଲେ ଆସ ନା। Come on, come on.
ସତରେ ବିକ୍ରମ ଭାଇ, ଚୋରା ପ୍ରେମରେ ଯୋଉ ମଜା ଥାଏ ବାସ୍ତବରେ ସେଇଟା ବିଲକୁଲ ବି ନଥାଏ।
ଏ ମୋନା, ମାମୁଁ ଘରେ ନାହାନ୍ତି, ପବିତ୍ର ବି ଚାଲିଗଲା। ଏବେ ପୂର୍ବ ଅଧ୍ୟାୟର କିଛି ପୃଷ୍ଠା ଲେଉଟେଇବା।
ମାନେ face to face.
Excellent.
ତୁ ଯାହା କହ ବୋଧେ ତତେ ମୁଁ ମାନିଲି। ଆଉ ଏମିତି କାଇଦାର ସେ ଆଟାଚଟାକୁ ଅଦଳ ବଦଳ କରିଦେଲୁ, ରଘୁଆ ଏକାଥରେ ଯାଇ ଜେଲ ଭିତରେ।
ହଁ, ଏକ୍ସେଲେଣ୍ଟ। ଖାଲି ସେତିକି ନୁହେଁ ମାମୁଁ, ଆଗେ ଆଗେ ଦେଖୋ ହୋତା ହେ କ୍ୟା।
ଆଉ
ତା ପୁତୁରା ସେ ଇନ୍ସପେକ୍ଟର ପ୍ରଦୀପ ମହାପାତ୍ର ଏଣିକି କେମିତି ଆମ ଇସାରାରେ ନାଚିବ।
କି ଭଣଜା
ଏକ୍ସେଲେଣ୍ଟ।
ବିକ୍ରମ ବହିଦାର,
ତମେ ଏଠି କାହିଁକି ଆସିଛ?
ତମକୁ କେତେଟା ପ୍ରଶ୍ନ ପଚାରିବାକୁ,
ଏକ୍ସେଲେଣ୍ଟ। ଏ ବିକ୍ରମ ବହିଦାର ସବୁବେଳେ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ତମେ ତାଠୁ ଉତ୍ତର ଆଶା କରୁଛ କୋଉ ସାହସରେ?
ତଥାପି ତମକୁ କହିବାକୁ ପଡ଼ିବ। ତମ କାରଟା କାଲି ରୂପାଲି ଛକରେ ଠିଆ ହେଇଥିଲା,
କାଇଁ ତମେ କଣ ପୋଲିସ? ନାଇଁ ବା, ମତେ କହିଲ ଏ କଥାର ପଚାରିବାର କାରଣ କଣ?
କାରଣ ସେଇ କାର ପାଖରେ ଜଣେ କଳା ରଙ୍ଗର ପୋଷାକ ପିନ୍ଧି ଗୋଟେ ନାଲି ଆଟାଚ ଧରି ଠିଆ ହେଇଥିବାର ମୁଁ ଦେଖିଛି। ଆଉ ଯୋଉ ଆଟାଚଟା କି ସନ୍ଦେହ କରି ଆରେଷ୍ଟ କରାଯାଇଥିବା ମୋ ଦାଦାଙ୍କ ପାଖରୁ ସିଜ୍ ହେଇଥିବା ନାଲି ଆଟାଚ ସହିତ ମିଶି ଯାଉଛି।
ଏକ୍ସେଲେଣ୍ଟ। ତାମାନେ ତମେ କହୁଛ ତମ ଦାଦାଙ୍କ ଆରେଷ୍ଟ ହବା ପଛରେ ଆମ ହାତ ଅଛି?
ଡେଫିନେଟଲି, କାହିଁକିନା ସେ ଲୋକଟା ମୋ ଦାଦାଙ୍କୁ ଫଲୋ କରୁଥିଲା।
ଏ ପ୍ରତୀକ, ତମେ ଭୁଲି ଯାଉଛ ତମେ ଏ ବିକ୍ରମ ବହିଦାର ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛ। କେବଳ ମୋ ମାମୁଙ୍କ ଜ୍ୱାଇଁର ଭାଇ ବୋଲି ମୁଁ ତମର ସେ କଥାଟାକୁ ଆକ୍ସେପ୍ଟ କରିନଉଛି।
ମୁଁ ବି କଥାଟାକୁ ଆକ୍ସେପ୍ଟ କରି ଏଠୁ ଚାଲି ଯାଉଛି ବିକ୍ରମ ବହିଦାର। ହେଲେ ମନେ ରଖ, ସେ ଲୋକର ଅସଲ ପରିଚୟଟା ମୁଁ ନିଶ୍ଚୟ ଖୋଜି ବାହାର କରିବି।
ବାପା ଜୋଇଁ ବାବୁ, ଜୋଇଁ ପୁଅ, ଟିକେ ମୋ କଥା ଶୁଣ। ବନ୍ଧୁବାନ୍ଧବ ଭିତରେ ଏମିତି ଛୋଟିଆ ଛୋଟିଆ କଥାକୁ ନେଇ ଏତେ ବଡ଼ ଘଟଣାଟା ଘଟେଇବାଟା ଠିକ କଥା ନୁହଁ। କେବଳ ସେଇଥିପାଇଁ ତମ ଘରେ ମୋ ଝିଅ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ତମ ଘର ଏରୁଣି ବନ୍ଧ ମୁଁ ଦେଇନି। କାହିଁକି ନା କହିବ ଆମ ଘରକୁ ଆସିକିରି ଆମ ଘରକୁ ପୁଣି ଭାଙ୍ଗିଦେଲେ।
ଥାଉ ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଜାଣିଛି ଆମଠାରୁ ପ୍ରତିଶୋଧ ନେବା ପାଇଁ ତମ ଝିଅକୁ ମୋ ଭାଇ ସହିତ ବାହା ଦେଇଛ।
କଣ ହଁ
ହେଲେ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନେ ନା ଦିନେ ନିଶ୍ଚୟ ସେ ଆଲୋକିତ ହବ, ଆଉ ସେ ଆଲୋ ଭିତରେ ତମମାନଙ୍କ ଅସଲ ଚେହେରାଟା ପଦାରେ ପଡ଼ିଯିବ।
ଏକ୍ସେଲେଣ୍ଟ। ଭୁଲ କହିଲ, ଭୁଲ କହିଲ ପ୍ରତୀକ। ଯୋଉ ଆଲୁଅ ଏ ବିକ୍ରମ ବହିଦାର ପାଇଁ କ୍ଷତିକାରକ ହୁଏ, ସେ ଆଲୁଅକୁ ଏ ବିକ୍ରମ ବହିଦାର ଲିଭେଇ ଦିଏ।
ତମେ ପାରିବନି ଭାଇ। ପୂର୍ବ ଆକାଶରେ ସିନ୍ଦୁର ଫାଟି ଯୋଉ ଆଲୁଅ ଝରକା ଦେଇ ଘରେ ପଡ଼ିବାକୁ ବସିଲାଣି, ତମେ ଯେତେ ଚେଷ୍ଟା କଲେ ବି ତାକୁ ଲିଭେଇ ଦେଇ ପାରିବନି, କାରଣ ସେଇଟା ହଉଛି ସତ୍ୟର ସୂର୍ଯ୍ୟ।
ଏ ପବିତ୍ର,
କଣ ହେଇଛି ପ୍ରତୀକ? ତୁ ବ୍ୟସ୍ତ ଥିଲା ପରି ଲାଗୁଛୁ, କଣ ହେଇଛି?
ପବିତ୍ର, ମୋ ଦାଦା ବର୍ତ୍ତମାନ ଜେଲରେ। କେବଳ ତୁ ଚାହିଁଲେ ତାଙ୍କୁ ରିଲିଜ କରିପାରିବୁ।
ରଘୁ ଦାଦା ଜେଲରେ?
ହଁ, ଆରେ କିଛି ନାହିଁ, ମିଛ ଜାଲନୋଟ କେସ୍ରେ ତାଙ୍କୁ ଫସାଇ ଦିଆଯାଇଛି।
ତାଙ୍କର ଅପରାଧ କଣ? ଆରେ, ରଘୁ ଦାଦାଙ୍କ ଭଳି ଜଣେ ଦେବତାଙ୍କ ନାଁରେ ଜାଲ ନୋଟର ଅଭିଯୋଗ?
ହଁ ପବିତ୍ର,
ଇମ୍ପସିବଲ। ଏ ପ୍ରତୀକ, ଚାଲ, ମୋ ଓକିଲାତି ଜୀବନ ଆରମ୍ଭ କରିବି ଜଣେ ଦେବତାଙ୍କ ପାଖରୁ, ଆଉ ସେଥିରେ ଯଦି ମୁଁ ସକ୍ସେସ୍ ହୁଏ ସେଇଟା ହବ ମୋ ଜୀବନର ସବୁଠାରୁ ବଡ଼ ସକ୍ସେସ୍। ଚାଲ ଯିବା, ଚାଲ।
ନା, ତମେ ସେ କେସ୍କୁ ଟେକଅପ୍ କରିପାରିବନି।
ମୁନା, ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ସେ ତୋ ଦାଦା ଶ୍ୱଶୁର।
ଜଣେ ଚୋର ବଦମାସ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମୋନା,
ତମେ କଥା କହିପାରୁଛ?
କାଇଁ କାଇଁ କହିବନି? ଇରେ କାଇଁ କହିବନି ବା? ଇରେ ତମ ମାନଙ୍କର ସିନା ଇଜ୍ଜତ ବୋଲି କିଛି ନାହିଁ। ମୋ ଝିଅକୁ ଦେଖୁଛ, ତାର ଫେରେ ପେଷ୍ଟିକି ଗୋଟା ଜିନିଷ ଅଛି ନା ନାଇଁ?
ମାମୁଁ, ହଁ ମାମୁଁ ଠିକ କହୁଛନ୍ତି। ଗୋଟେ ଚୋର ପାଇଁ କେସ୍ ଲଢି ତୋ ପ୍ରଫେସନ ତ ଅମର୍ଯ୍ୟାଦା କରନା।
ଭାଇ, ଦୀପ ତଳ ଅନ୍ଧାର ଭଳି ଯିଏ ନିଜ ଚରିତ୍ରକୁ ଲୁଚେଇ ରଖେ, ସେ ପୁଣି କଣ ଅନ୍ୟକୁ ଉପଦେଶ ଦବ?
ଏ ପବିତ୍ର, ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଭୁଲି ଯାଉଛୁ ମୁଁ ତ ବଡ ଭାଇ। ତୁ ଯଦି ଆଜି ପାଠ ପଢି ମଣିଷ ହେଇଛୁ, ଓକିଲାତି କରୁଛୁ, ସବୁ ମୋ ଟଙ୍କାରେ, ଏ କଥାଟା ତୁ ଭୁଲି ଯାଉଛୁ କେମିତି?
କେବଳ ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତମ ସବୁ ଅନ୍ୟାୟକୁ ମୁଁ ମଥା ପାତି ନୀରବରେ ସହିଯାଇଛି। ହେଲେ ଭାଇ, ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ଅହଙ୍କାରୀ ମାର୍ବଲ ଚଟାଣ ଉପରୁ ଓହ୍ଲେଇ ଆସି ଶାନ୍ତି ମୈତ୍ରୀର କାଦୁଅ ରାସ୍ତାରେ ପାଦ ଦିଅ। ତା ନହେଲେ ତମ ସହିତ ମୁକାବିଲା କରିବା ପାଇଁ ମୁଁ କେବେ ବି ପଛାଇ ଯିବିନି।
ପବିତ୍ର ଭାଇ, ତମେ ତମ ବଡ଼ ଭାଇଙ୍କୁ ମୋର ଜବାବ ଦଉଛ?
ତତେ ବି ଉପଦେଶ ଦଉଛି, ତୁ ନିଜକୁ ସଂଶୋଧନ କରିନେ। ଆରେ ଝିଅରୁ ବୋହୂ ହେଇସାରିଲା ପରେ ଶାଶୁଘର ତୋ ପାଇଁ ସ୍ୱର୍ଗ। ନିଜର ସାମାନ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ସ୍ୱର୍ଗପୁରୀକୁ ନର୍କପୁରୀରେ ପରିଣତ କରିବାକୁ ଜମା ଚେଷ୍ଟା କରନା। ଶେଷରେ ଫଳାଫଳ ହବ ଅବସୋସ ଆଉ ଯନ୍ତ୍ରଣା। ଆ ପ୍ରତୀକ,
ଚାଲ। ଭଣଜା, ଦେଖିଲୁ ତ ଭଣଜା, ତାଳି ମାରି ପବିତ୍ର କେମିତି ତତେ ଓଲଟା କିଳାଟା ଦେଇକିରି ଗଲା। ବେଳହୁଁ ସାବଧାନ ରହିଥା ଭଣଜା, ତା ନହେଲେ ପଛରେ ମୋ ଦୋଷ ଦବୁନି ରେ ବାପା। ଅଖା ଧୋଇ ଗୁଣ ଗାଇ।
ପବିତ୍ର ଭାଇର ମୋହ ଦିନକୁ ଦିନ ବଢିବାରେ ଲାଗିଛି। ତାକୁ ଯେତେ ଶୀଘ୍ର ଜବତ ନ କଲେ ସେ ଦିନେ ତମ ପାଇଁ ଶତ୍ରୁ ହେଇ ଠିଆ ହବ।
Excellent. Oh my sweetheart Mona darling, ଏବେ ତମକୁ ଖେଳର ଦ୍ୱିତୀୟ ଇନିଂସଟା ଖେଳିବାକୁ ପଡ଼ିବ। ଆଉ ମନେ ଥାଏ ଯେପରି ଏ ଖେଳରେ ବଳି ପଡ଼ିବ ସେ Pratik Mohapatra।
Face to face ତମ ପାଇଁ ମୁଁ ସବୁ କିଛି କରିପାରିବି।
ଆଚ୍ଛା,
ଦରକାର ପଡ଼ିଲେ ମୁଁ ତମ ପାଇଁ ବିଧବା ବି ହେଇପାରିବି।
ଓ ମାଇ ଗଡ୍, ଓ ସିଓର ସିଓର।
ହେଲେ ଆମ କଣ୍ଡିସନ
ଆରେ ସେ କଥା କ'ଣ ମୁଁ ଭୁଲି ଯାଇଛି?
ଭୁଲିନ ତ? ଯଦି ଭୁଲିନ ତାହେଲେ ମତେ ପାଖକୁ ଡାକୁନ କାହିଁକି?
ଓ ମାଇ ଡାର୍ଲିଂ, ଏଇ କଥା ତାହେଲେ ଆସ ନା। Come on, come on.
ସତରେ ବିକ୍ରମ ଭାଇ, ଚୋରା ପ୍ରେମରେ ଯୋଉ ମଜା ଥାଏ ବାସ୍ତବରେ ସେଇଟା ବିଲକୁଲ ବି ନଥାଏ।
ଏ ମୋନା, ମାମୁଁ ଘରେ ନାହାନ୍ତି, ପବିତ୍ର ବି ଚାଲିଗଲା। ଏବେ ପୂର୍ବ ଅଧ୍ୟାୟର କିଛି ପୃଷ୍ଠା ଲେଉଟେଇବା।
ମାନେ face to face.
Excellent.